ବାଲେଶ୍ୱରରେ ଅନୁଷ୍ଠିତ ହେଲା ଓଡିଶା ହେମାଟୋଲୋଜି ସଂଗଠନର ତ୍ରୟୋଦଶ ବାର୍ଷିକ ସମ୍ମିଳନୀ। ସରକାରଙ୍କ ଏନିମିଆ ମୁକ୍ତ ଭାରତ ଓ ଜାତୀୟ ସିକଲ ସେଲ୍ ମିଶନ ଅଭିଯାନ ପାଇଁ ଜନସଚେତନତା ସୃଷ୍ଟିରେ ଏହି ସମ୍ମିଳନୀ ସହାୟକ ହେବ ବୋଲି ଅତିଥିଙ୍କ ଆଶା ପ୍ରକାଶ। ଓଡ଼ିଶାର ରକ୍ତରୋଗ ବିଜ୍ଞାନ ଚିକିତ୍ସକଙ୍କୁ ନେଇ ଗଠିତ ଓଡିଶା ହେମାଟୋଲୋଜି ସଂଗଠନର ତ୍ରୟୋଦଶ ବାର୍ଷିକ ସମ୍ମିଳନୀ ବାମପଦାସ୍ଥିତ ନୋସି ବିଜନେସ୍ ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ବାଲେଶ୍ୱର, ଭଦ୍ରକ ଓ ବାରିପଦା ଚାପ୍ଟର ସହଯୋଗରେ ପ୍ରଥମ ଥର ପାଇଁ ଆୟୋଜିତ ଏହି ସମ୍ମିଳନୀକୁ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ସମାଜରେ ଡାକ୍ତରମାନଙ୍କୁ ଭଗବାନଙ୍କ ଦ୍ୱିତୀୟ ସ୍ୱରୂପ ଭାବେ ବିବେଚନା କରାଯାଉଥିବା ବେଳେ ସେମାନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଆଧୁନିକ ଚିକିତ୍ସା ପ୍ରଣାଳୀ ହିଁ ତାହା ପ୍ରମାଣିତ କରୁଛି ବୋଲି ସେ ମତ ପ୍ରକାଶ କରିଥିଲେ।
Yes, it is an issue, and you are the second gods who are assigned with the job to treat such a disease. As rightly said that blood is the cause of most of the diseases, and hematologists are the real gods who are in charge of treating those diseases.
Fakirmohan ସରକାରୀ ମେଡିକାଲ କଲେଜର ଉପାଧ୍ୟକ୍ଷ ପ୍ରଫେସର ଡକ୍ଟର ମନୋରମା ସ୍ୱାଇଁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦିନକୁ ଦିନ ବଢ଼ି ଚାଲିଥିବା ରକ୍ତଜନିତ ରୋଗର ନିରାକରଣ ସହ ଆଧୁନିକ ଚିକିତ୍ସା ପ୍ରଣାଳୀ ସମ୍ପର୍କରେ ଡାକ୍ତରମାନଙ୍କୁ ଅବଗତ କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି ସମ୍ମିଳନୀର ସଫଳତା କାମନା କରିଥିଲେ। ଓଡିଶା ହେମାଟୋଲୋଜି ସଂଗଠନର ସଭାପତି ପ୍ରଫେସର ଡାକ୍ତର ନିରଞ୍ଜନ ତ୍ରିପାଠୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ସଂଗଠନର ରାଜ୍ୟ ସମ୍ପାଦକ ତଥା କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ହେମାଟୋଲୋଜି ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ରବୀନ୍ଦ୍ର କୁମାର ଜେନା ଏଥିରେ ବିବରଣୀ ଉପସ୍ଥାପନ ସହ କେନ୍ଦ୍ର ସରକାରଙ୍କ ଏନିମିଆ ମୁକ୍ତ ଭାରତ ଓ ଜାତୀୟ ସିକଲ ସେଲ୍ ମିଶନର ସଫଳ ରୂପାୟନ ସମ୍ପର୍କରେ ଆଲୋକପାତ କରିଥିଲେ। 2047 ମସିହା ସୁଦ୍ଧା ଏନିମିଆ ଓ ସିକଲ ସେଲ୍ ରୋଗର ସମ୍ପୂର୍ଣ୍ଣ ନିରାକରଣ ପାଇଁ ରାଜ୍ୟ ସରକାରଙ୍କ ଯୋଜନାକୁ ରାଜ୍ୟର ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଓଡିଶା ହେମାଟୋଲୋଜି ନିରନ୍ତର ପ୍ରୟାସ ଜାରି ରଖିଛି ବୋଲି ସେ ସୂଚନା ଦେଇଥିଲେ।
ଆଜି ଆମେ ଓଡିଶା ହେମାଟୋଲୋଜି ତରଫରୁ ଆମେ ଯେଉଁ 13th annual conference କରୁଛୁ, ଯାହାକି ଆଇଏମ୍ଏ, ଯେଉଁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ବାଲେଶ୍ୱର, ବାରିପଦା ଏବଂ ଭଦ୍ରକ ବ୍ରାଞ୍ଚ ସହିତ ମିଶିକରି କରୁଛୁ। ଆମର ଏଠି ମୂଳ ଲକ୍ଷ୍ୟ ହେଲା ଏ ରକ୍ତଜନିତ ସମସ୍ତ ରୋଗକୁ କେମିତି ଏଇ ମାନଙ୍କୁ ଡାକ୍ତରମାନେ ସମସ୍ତଙ୍କ ମଧ୍ୟରେ ଆମେ ଆଲୋଚନା କରିବୁ। ଆପଣମାନେ ଜାଣିଥିବେ, ଅତି ନିକଟରେ ଆମର ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ମାନେ ଦୁଇଟି ଇମ୍ପୋର୍ଟାଣ୍ଟ ରକ୍ତଜନିତ ରୋଗ ବିଷୟରେ କରାଯାଇଛି ସାରା ଇଣ୍ଡିଆରେ। ସେଟା ଆମର କଣ୍ଟ୍ରୋଲ ପ୍ରୋଗ୍ରାମ ହେଇଛି। ଗୋଟିଏ ହେଉଛି ଆନିମିଆ ମୁକ୍ତ ଭାରତ, ଆଉ ଗୋଟିଏ ହେଉଛି national sickle cell mission. ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ, ଆମ ଭାରତବର୍ଷର ଯଦି ଏକ ନମ୍ବର ରୋଗ ହିସାବରେ ସେଟା ହେଉଛି ରକ୍ତଶୂନ୍ୟତା। ଭାରତବର୍ଷର ଶତକଡ଼ା 64 ଭାଗ ରୋଗୀ, ମାନେ ଟୋଟାଲ ଇଣ୍ଡିଆନ୍ ପପୁଲେସନର 64% ଏଇ ରକ୍ତଶୂନ୍ୟତା ରୋଗରେ ପୀଡ଼ିତ। ଯାହା ଦେଖାଯାଇଛି, ରକ୍ତଶୂନ୍ୟତା ରୋଗ ଗୋଟିଏ ମେଜର କଜ୍ ହିସାବରେ ଇନଫାଣ୍ଟ ମୋର୍ଟାଲିଟି, ମାଟର୍ନାଲ ମୋର୍ଟାଲିଟି ରେଟ୍କୁ ସେଟା ମାନେ ବଢ଼ଉଛି। ଆଉ ଆମର WHO estimate କରିଛି, ଯଦି ଆମେ ଏଇ ରକ୍ତଶୂନ୍ୟତାକୁ ବଦଳାଇ ଦେଇପାରିବା, ତାହେଲେ ଆମର ନ୍ୟାସନାଲ ପ୍ରଡକ୍ଟିଭିଟି ମଧ୍ୟ ମାନେ 20% ଇମ୍ପ୍ରୁଭ୍ ହେଇପାରିବ। ତା ଛଡ଼ା ଜାଣିଥିବେ, ସିକିଲ୍ ସେଲ୍ ରୋଗ ହେଉ ବା ଥାଲାସମିଆ ହେଉ, ସେ ବି ବହୁତ କମନ୍। ଆମର ଯାହା ଦେଖାଯାଇଛି, ଓଡ଼ିଶାରେ 15ରୁ 20% ଓଡ଼ିଶା ପପୁଲେସନ୍ ମଧ୍ୟ ଏ ଗୋଟିଏ ରକ୍ତଜନିତ ଜେନେଟିକ୍ ଡିଜିଜ୍ରେ ଆକ୍ରାନ୍ତ। ଜାଣିବେ ଆପଣ, ସାରା ଭାରତବର୍ଷ, ଆମ ଭାରତ ସରକାର ଏବଂ ଓଡ଼ିଶା ସରକାର ଏହି ସିକିଲ୍ ସେଲ୍କୁ କଣ୍ଟ୍ରୋଲ କରିବା ପାଇଁ ଗୋଟିଏ ନ୍ୟାସନାଲ ସିକିଲ୍ ସେଲ୍ ମିଶନ ଆରମ୍ଭ କରିଛନ୍ତି ଏଇ ମାସେ ହେଲା। ଆପଣମାନେ ଦେଖିଥିବେ, ଗତ ସପ୍ତାହରେ ଯେତେବେଳେ ବଜେଟ୍ କରାହେଉଥିଲା, Honourable Finance Minister Health, Honourable Finance Minister, Government of India, ଯେଉଁଟାକି ଏଇ ମାନେ ଗୋଟେ ନ୍ୟାସନାଲ ସିକିଲ୍ ସେଲ୍ ମିଶନକୁ କରିଥିଲେ, ଯାହା ପାଇଁ ଗୋଟେ ସ୍ପେଶାଲ ବଜେଟ୍ କରିଛନ୍ତି। ସେଇଆକୁ ଆଖିରେ ରଖି ଆମର ମଧ୍ୟ ଓଡ଼ିଶା ସରକାର ମଧ୍ୟ ଏଇ ସିକିଲ୍ ସେଲ୍କୁ କେମିତି ଦୂରୀକରଣ କରିହେବ ମଧ୍ୟ କରିଛନ୍ତି। ସୋ ଏଇ ଦୁଇଟା ରୋଗ ବର୍ତ୍ତମାନ ଆମର ମୁଖ୍ୟ ରୋଗ ହିସାବରେ ଠିଆ ହୋଇଛି। ଆଜି ଯେଉଁ ଆମର ଆଲୋଚନା ଚକ୍ର ହେଉଛି, ଯେଉଁଥିରେ ଆମର ଚାରିଜଣ ବହୁତ ମାନେ ବିଶିଷ୍ଟ ବିଶେଷଜ୍ଞ କଲିକତାରୁ ଆସିଛନ୍ତି, ପ୍ରଫେସର ରାଜୀବ ଦେ, ପ୍ରକାଶ ମଣ୍ଡଳ, ସୁବ୍ରନୀଲ ବଲ, ଦେବମାଲ୍ୟ ଏବଂ ଓଡ଼ିଶାର ସମସ୍ତ medical college, AIIMS Bhubaneswar, Shriramchandra Bhanja medical college, SUM hospital, ଅନ୍ୟାନ୍ୟ ଜାଗାରୁ ମଧ୍ୟ 30 ଜଣରୁ ଆସିଛନ୍ତି। ତା ଛଡ଼ା ଆମର 150ରୁ ଉର୍ଦ୍ଧ୍ୱ ଡାକ୍ତର ଓଡ଼ିଶାର ସମସ୍ତ ଜାଗାରୁ, ବିଶେଷତଃ ବାଲେଶ୍ୱର, ବାରିପଦା ଏବଂ ଭଦ୍ରକରୁ ଆସିଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବୁ। ଏଇ ଯେଉଁ କହିଲି ରକ୍ତଶୂନ୍ୟତା, ସିକିଲ୍ ସେଲ୍ ଏବଂ ଅନ୍ୟାନ୍ୟ ରକ୍ତଜନିତ ରୋଗକୁ ଆମେ ଆଲୋଚନା କରିବୁ। ଆମେ କେମିତି ଏଇ ମାନେ ସରକାରଙ୍କର ମିଶନକୁ ଆମେ ଠିକ୍ ଭାବରେ ପହଞ୍ଚି ପାରିବୁ, ଏଇ ଆଲୋଚନା ମାଧ୍ୟମରେ ଆମେ ମଧ୍ୟ ଏଥିରେ ସ୍ଥିର କରିବୁ। ଆପଣମାନେ ଜାଣିଥିବେ, ଏଇ ଯେଉଁ ଆମର କଣ୍ଟ୍ରୋଲ ପ୍ରୋଗ୍ରାମ ଇନିସିଏଟ୍ ହେଇଛି, ଆନିମିଆ ମୁକ୍ତ ଭାରତ ବା ସିକିଲ୍ ସେଲ୍ ମିଶନ, ସେଥିରେ ଡାକ୍ତରମାନଙ୍କର ମାନେ ଭୂମିକା ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଆମେ ଡାକ୍ତରମାନଙ୍କୁ ଏଜୁକେଟ୍ କରିକିରି କେମିତି ଏଇ ଭାବରେ ଆମେ ସଫଳ ଭାବରେ ଏ ସରକାରଙ୍କ କାର୍ଯ୍ୟକ୍ରମକୁ ରୂପାନ୍ତରିତ କରିପାରିବୁ, ଏ ବିଷୟରେ ଆଲୋଚନା କରିବୁ। ଆପଣ ଜାଣିଥିବେ, ଆମେ ପ୍ରାୟ 2017 ମସିହାରୁ, 2017 ମସିହା ଡିସେମ୍ବରରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା Sickle Cell Thalassemia Control Programme ଆରମ୍ଭ କରିଛନ୍ତି, ଯେଉଁଟାକି ସାରା ଓଡ଼ିଶା ଷ୍ଟେଟ୍ରେ ଏଇଟା କରାଯାଇଛି। ସିକିଲ୍ ସେଲ୍ ଥାଲାସମିଆକୁ କେମିତି ଦୂରକରଣ କରାଯାଇପାରିବ, ଏ ଯେଉଁଟା ହେଲା, ଇଏ ଆରି ପାଇଁ ଏଇଟା ପୁଣି ଆଉ ଗୋଟେ ଆଡ଼ିସନାଲ ହେଲା, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ମାନେ ଗୋଟେ ନ୍ୟାସନାଲ ସିକିଲ୍ ସେଲ୍ ମିଶନ ହେଇକିରି ଆର ଉପରେ ଇମ୍ପୋର୍ଟାନ୍ସଟା ବଢ଼ିଯାଇଛି, ବଜେଟାରୀ ଆଲୋକେସନ ହେଇଛି। ଆମର ଓଡ଼ିଶା ସରକାରଙ୍କ ପକ୍ଷରୁ ଆପଣମାନେ ଜାଣିଥିବେ, ଏଇ ଯେଉଁ ମାନେ ଦୂରକରଣ ବ୍ୟବସ୍ଥା କରାଯାଇଛି, ଓଡ଼ିଶା ସିକିଲ୍ ସେଲ୍ ଥାଲାସମିଆ ପ୍ରୋଗ୍ରାମ ସାରା ଓଡ଼ିଶାର ସମସ୍ତ ଜିଲ୍ଲାରେ ଏଇଟା କରାଯାଇଛି। ଆଉ ସମସ୍ତ ପ୍ରକାର ମେଡିସିନ, ଯାହା ମାନେ ସିକିଲ୍ ସେଲ୍ ହଉ, ଥାଲାସମିଆ ହଉ, ସମସ୍ତ ପ୍ରକାର ମେଡିସିନ ମାଗଣା ମିଳୁଛି। ରକ୍ତଜନିତ ଯାହା ରକ୍ତ ଦେବାକୁ ହେଲେ ସେଟା ମାଗଣା ମିଳୁଛି। ଆପଣମାନେ ଜାଣିବେ, ଯଦି ସେ ପ୍ରତି ମାସରେ କୌଣସି ଡାକ୍ତରଖାନାକୁ ଆସିବେ, ସେଥିପାଇଁ ପ୍ରତି ମାସରେ 500 ଟଙ୍କା ଲେଖା ତାଙ୍କର ଯାତ୍ରା ଖର୍ଚ୍ଚ ମଧ୍ୟ ତାଙ୍କ ଆକାଉଣ୍ଟକୁ ଯାଉଛି। ତା ଛଡ଼ା ଆପଣମାନେ ଜାଣିଥିବେ ଯେ ଯେଉଁ ଆପଣ ଅସ୍ଥିମଜ୍ଜା ପ୍ରତିରୋପଣ କେନ୍ଦ୍ର, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କଲେ ଏଇ ରୋଗମାନେ ପୁରା ଭଲ ହୋଇଯାଆନ୍ତି। ଆମ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ସେଇଟା ମାଗଣାରେ ମିଳିପାରୁଛି ସରକାରୀ ସ୍ତରରେ। ଏ ସମସ୍ତ ଜିନିଷ ଦେଖିଲେ ଓଡ଼ିଶା ସରକାରଙ୍କ ପକ୍ଷରୁ ଏଇ ରୋଗକୁ ଦୂରକରଣ କରିବା ପାଇଁ, ଆକୁ କଣ୍ଟ୍ରୋଲ କରିବା ପାଇଁ ଯଥେଷ୍ଟ ପ୍ରଚେଷ୍ଟା ଚାଲିଛି ଏବଂ ଆ ଉପରେ ଫୋକସ୍ ଅଛି। ତେଣୁକରି ଆକୁ ଆମେ ସଫଳ ରୂପରେ ରୂପାନ୍ତର କରିବାକୁ ହେଲେ ଆମେ ସମସ୍ତେ, ଖାଲି ଯେ ଡାକ୍ତର ଚାହିଁଲେ ହେବନି, ଡାକ୍ତର, social celebrities, politicians, policy makers, NGO, media ଭାଇମାନେ ମଧ୍ୟ ଏଥିରେ, ମାନେ ମାସ୍ ମିଡ଼ିଆ କମ୍ୟୁନିକେସନଙ୍କ ମଧ୍ୟ ବହୁତ କିଛି ମାନେ ଭୂମିକା ଅଛି। ସମସ୍ତେ ମିଶିକିରି ଯଦି ଆମେ କାମ କରିବା, ତେବେ ଯାଇକରି ଏତେ କମନ୍ ଏ ଯେଉଁ ଡିଜିଜ୍ ହେଇଛି, ଯେଉଁ ଆମର ମାନେ ଜନସଂଖ୍ୟାର 50%ରୁ ଉର୍ଦ୍ଧ୍ୱକୁ ଆଫେକ୍ଟ କରିଛି, ତେବେ ଯାଇକରି ଆମେ ସଫଳ ଭାବରେ ଏଇଟାକୁ କଣ୍ଟ୍ରୋଲ କରିପାରିବା।
ଏହି ସମ୍ମିଳନୀରେ ଆନେମିଆ ଓ ସିକିଲ୍ ସେଲ୍ ରୋଗ ବ୍ୟତୀତ ରକ୍ତ କର୍କଟ ବା ବ୍ଲଡ କ୍ୟାନ୍ସର ରୋଗର ଚିକିତ୍ସା ସମ୍ପର୍କିତ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ବିଶେଷଜ୍ଞମାନେ ଲ୍ୟୁକେମିଆ, ଲିମ୍ଫୋମା, ମାୟେଲୋମା ପ୍ରଭୃତି ବିଭିନ୍ନ ପ୍ରକାର ବ୍ଲଡ କ୍ୟାନ୍ସର ରୋଗର ନିଦାନ ଓ ଚିକିତ୍ସା କ୍ଷେତ୍ରରେ ଆସିଥିବା ଅତ୍ୟାଧୁନିକ ବ୍ୟବହାରିକ ପରିବର୍ତ୍ତନ ତଥା ପରିଚାଳନା ସମ୍ପର୍କରେ ଡାକ୍ତର ସମୂହଙ୍କୁ ଅବଗତ କରିଥିଲେ।
ଲୋକମାନେ କ୍ୟାନ୍ସର ଶୁଣିଲା ମାନେ ହିଁ ଡରିଯାଆନ୍ତି। ତ ଏଇ ଜିନିଷଟା କେମିତି ଡରଟା ଦୂରେଇବା, ଆମେ କେମିତି ଦୂରେଇବା? ଯଦି ଆମେ ଜଲ୍ଦି ଡାଇଗ୍ନୋସିସ୍ ହବା, ଜଲ୍ଦି ଚିକିତ୍ସା ଆରମ୍ଭ କରିବା, ତାହେଲେ ସେଇଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ତା ଉପରେ ଆମେ ଭିକ୍ଟ୍ରି ପାଇପାରିବା। So that is important. Awareness କରିବାର କାରଣ ହେଲା ଲୋକ ଜାଣନ୍ତୁ ଯେ କୋଉ ସିମ୍ପଟମ୍ସ ଗୁଡ଼ା ହେଲେ ଆମେ କ୍ୟାନ୍ସର ବୋଲି ଭାବିବୁ। ମୁଁ ହେମାଟୋ ଅଙ୍କୋଲୋଜିଷ୍ଟ, ଖାଲି ବ୍ଲଡ ରିଲେଟେଡ୍ ଡିସଅର୍ଡର୍ସ ଆଉ ଯାହା ବ୍ଲଡ ମ୍ୟାଲିଗ୍ନେନ୍ସିସ୍, ହେମାଟୋଲୋଜିକାଲ ମ୍ୟାଲିଗ୍ନେନ୍ସିସ୍, ସେଇଟାକୁ ମେନଲି ଟ୍ରିଟମେଣ୍ଟ ଆମେ କରୁ। ଏଇ ଡିପାର୍ଟମେଣ୍ଟଟା କିମ୍ବା ଏଇ ଷ୍ଟ୍ରିମ୍ଟା ଗୋଟେ ଅଲଗା ହେଲା ଫ୍ରମ୍ the solid କ୍ୟାନ୍ସର୍ସ, କାହିଁକି ବ୍ଲଡ କ୍ୟାନ୍ସରଟା ଗୋଟେ କ୍ୟୁରେବଲ୍ ଆଉ ଅର୍ଲି ଷ୍ଟେଜ୍ରେ କ୍ୟୁରେବଲ୍। ଏଟାରେ କିଛି ଅସ୍ତ୍ରୋପଚାର ହୁଏ ନା। ରେଡିଏସନ୍ ଅଙ୍କୋଲୋଜିର ବହୁତ କମ୍ ତାଙ୍କର ଇଣ୍ଟରଭେନସନ୍, ଯୋଉଟା ଲାଇଟ୍ ପକେଇଲେ ଲୋକ ଭାବନ୍ତି ଯେ ଲାଇଟ୍ ପଡ଼ିଲା ମାନେ ତାପରେ ଆହୁରି ସେକେଣ୍ଡାରୀ କ୍ୟାନ୍ସର ସେରିକା ହୁଏ। ମୋଷ୍ଟଲି କିମୋଥେରାପି ଦେଇକି ଆମେ ଟ୍ରିଟମେଣ୍ଟ କରୁ। ଆଉ ୟାର ଗୋଟେ ବହୁତ ଇମ୍ପର୍ଟାଣ୍ଟ ପାର୍ଟ ହେଉଛି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କିମ୍ବା ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ, ଯୋଉଟା କମ୍ପ୍ଲିଟ୍ କ୍ୟୁର୍ ଦିଏ। ତ କ୍ୟୁର୍ କରିବାର ଯୋଉ ଚାନ୍ସଟା ଥାଉଛି, this is one of the malignancies, hematological malignancies, where you can cure the cancer. ଆଉ ଟିକେ କହିବାକୁ ଚାହିଁବି ଯେ ଲାଷ୍ଟ ଯୋଉ 2023 କାଲିକାର ଯୋଉଟା ଥିମ୍ ଥିଲା ୱାର୍ଲଡ କ୍ୟାନ୍ସର ଡେର, କ୍ଲୋଜ୍ ଦ କେୟାର ଗ୍ୟାପ୍। ଏଇ ଯୋଉ ଆୱେରନେସ୍ କରାହଉଛି, ସେଇଟା କ୍ଲୋଜ୍ କରିବା ପାଇଁ, ମାନେ ଗୋଟେ ପେସେଣ୍ଟ କେମିତି ଡାକ୍ତର ପାଖକୁ ଆସିଲା ବେଳକୁ ଯେତେ ଶୀଘ୍ର ଆସିବ, ଆମେ ସେତେ ଶୀଘ୍ର ତାକୁ ଆମେ ଗୋଟେ ଡାଇଗ୍ନୋସିସ୍ କରିକି ଟ୍ରିଟମେଣ୍ଟ ଦେବା ପାଇଁ ଆମେ ସକ୍ଷମ ରହିବୁ। ତ this is only possible if patients themselves are aware. କୌଣସି ଡାକ୍ତର ଯାଇକି କାହାରି ଘରେ ଯାଇକି ଚିକିତ୍ସା କରି ଆସିବନି। ଯଦି ଗୋଟେ ଲୋକ ଜାଣିପାରିଲା ଯେ ନାଇଁ, ମୋର ଏଇ ଅସୁବିଧାଟା ହେଉଛି ଏବଂ ତା ପାଖ ଡାକ୍ତର ପାଖକୁ ଗଲା, ଆଉ ସେଇ ଡାକ୍ତର ବି ଆୱେର ହେବା ଦରକାର ଯେ ନାଇଁ, ଏଇଟା କୋଉ ପ୍ରକାର କ୍ୟାନ୍ସର, ତା ଭିତରେ ବହୁତ ଡିଫରେନ୍ସ ଆସିପାରେ। ଆମେ ବ୍ରିଜ୍ କରିବା ପାଇଁ ଥେରାପି ପ୍ଲସ୍ ଥେରାପିର outcome. So this is very important.
ଆଣ୍ଡ I wish କି ସବୁ ଆଜି ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି ଆଉ ଯେଉଁମାନେ ଏଇ ପ୍ରୋଗ୍ରାମ ଦେଖୁଛନ୍ତି ଏବଂ ଆମେ ଏଇ ଜିନିଷଟାକୁ ଚେଷ୍ଟା କରୁଛୁ ଆୱେରନେସ୍ ଆମେ ଆହୁରି ବଢ଼େଇବା ପାଇଁ, and media is a very very important part of it. I thank to the media people କି ଆମକୁ ସେମାନେ ଆସିକି ଏଇ ଅପରଚ୍ୟୁନିଟିଟା ଦେଲେ ବି କି ଆମେ ଏଇ ଆୱେରନେସଟା ସ୍ପ୍ରେଡ୍ କରିପାରୁ।
ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ବାଲେଶ୍ୱର ଚାପ୍ଟର ସଭାପତି ଡାକ୍ତର ବିଜୟ କୁମାର ପଣ୍ଡା, ଭଦ୍ରକ ଚାପ୍ଟର ସଭାପତି ଡାକ୍ତର ରବୀନ୍ଦ୍ର କୁମାର ନାୟକ ଓ ବାରିପଦା ଚାପ୍ଟର ସଭାପତି ଡାକ୍ତର ଶିବାନନ୍ଦ ମହାନ୍ତି ପ୍ରମୁଖ ଏଥିରେ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଓଡ଼ିଶା ହେମାଟୋଲୋଜିର ସଂଗଠନ ସମ୍ପାଦକ ତଥା ଭୁବନେଶ୍ୱର ଏମ୍ସର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଆଶୁତୋଷ ପାଣିଗ୍ରାହୀ ଏଥିରେ ଯୋଗଦେଇ ସମ୍ମିଳନୀ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଏଇ ଯେଉଁ କାର୍ଯ୍ୟକ୍ରମଟା, ଏଇଟା ହେଉଛି ଆମର ଓଡ଼ିଶା ହେମାଟୋଲୋଜି ତରଫରୁ ଗୋଟେ କନଫରେନ୍ସ। ଏ କନଫରେନ୍ସରେ ଆମର ମେନ୍ ଉଦ୍ଦେଶ୍ୟ ରହିଛି ଯେ ହେମାଟୋଲୋଜିକାଲ ଡିଜିଜ୍ ଯେତେ ଅଛି ଆମର, ଯେମିତିକି thalassemia, sickle cell anemia, blood cancer, lymphoma, myeloma, any age group, ଛୋଟଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ, ବୟସ୍କ ଲୋକ, ପୁରୁଷ, ମହିଳା, ସମସ୍ତଙ୍କର ଯେତେ ପ୍ରକାର ହେମାଟୋଲୋଜିକାଲ ଡିଜିଜ୍ ଅଛି, ତା ବିଷୟରେ ଲୋକମାନଙ୍କୁ ଅବଗତ କରାଇବା। ବେସିକାଲି ଆମେ ଦେଖିବାକୁ ଗଲେ ଓଡ଼ିଶାରେ ହେମାଟୋଲୋଜିଷ୍ଟ ବହୁତ କମ୍ ଅଛନ୍ତି। ତ ସେଇ ହିସାବରେ ଯଦି ଦେଖାଯାଏ, ସବୁ ପେସେଣ୍ଟଙ୍କ ପାଖରେ ଏଇ ସୁବିଧା ପହଞ୍ଚାଇବା ହେମାଟୋଲୋଜିଷ୍ଟଙ୍କ ପକ୍ଷରେ ସମ୍ଭବ ନୁହଁ। ତେଣୁ ଏଇ କନଫରେନ୍ସ ମାଧ୍ୟମରେ ଆମେ ଏଇଠିକାରେ ଯେତେ ଡକ୍ଟର ଅଛନ୍ତି, ଜେନେରାଲ ପ୍ରାକ୍ଟିସନର, ନୂଆ ମେଡିକାଲ କଲେଜ ସବୁ ଖୋଲା ହେଇଛି, ସେଥିରେ ଯେଉଁ ଡକ୍ଟରମାନେ ଅଛନ୍ତି, ତାଙ୍କୁ ସବୁ ଆମେ ଏଇ ହେମାଟୋଲୋଜିକାଲ ଡିଜିଜେସ୍ କେମିତି ତାକୁ ମ୍ୟାନେଜ କରିପାରିବ, ଆମ ପାଖରେ ଯାହା ସାଧ୍ୟ ଅଛି, ସରକାରଙ୍କର ସହାୟତା, ଆମର ସାଧ୍ୟ, ଆମର ନଲେଜ ଏବଂ ଲୋକମାନଙ୍କର ସହାୟତାରେ କେମିତି ଆମେ ହେମାଟୋଲୋଜିକାଲ ଡିଜିଜ୍କୁ କଣ୍ଟ୍ରୋଲ କରିପାରିବା, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଏଥିରେ ଆମେ ବିଭିନ୍ନ ପ୍ରକାରର ରୋଗକୁ ସିମ୍ପଲ ୱେରେ କେମିତି ଆମେ ହ୍ୟାଣ୍ଡେଲ କରିପାରିବା, ସେଇ ବିଷୟରେ ଅବଗତ ଆମେ କରାଉଛୁ।
ସମ୍ମିଳନୀ ଆୟୋଜନ କମିଟିର ସଂଯୋଜକ ଡାକ୍ତର ନବକିଶୋର ପ୍ରଧାନ ଏଥିରେ ଉପସ୍ଥିତ ରହି କର୍ମଶାଳାର ଉପାଦେୟତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ନା, ଆକ୍ଚୁଆଲି ଏଇସବୁ କନଫରେନ୍ସ ସବୁବେଳେ କଟକ, ଭୁବନେଶ୍ୱର ବା ବଡ଼ ବଡ଼ ଜାଗାରେ ହୁଏ। ଆମର ଖାଲି ବାଲେଶ୍ୱର ନୁହଁ, ଏ ଉତ୍ତର ଓଡ଼ିଶା ପାଇଁ ଏଇଟା ପ୍ରଥମ ଥର ପାଇଁ ଆମେ ଗ୍ରାସରୁଟ୍ ଲେଭେଲରେ, ପେରିଫେରି ଲେଭେଲରେ କାମ କରୁଥିବା ଡକ୍ଟରମାନଙ୍କ ପାଇଁ ଅର୍ଗାନାଇଜ କରୁଛୁ। ଆଉ ଆଜିକା ଦିନରେ ଆମର 120ରୁ ଅଧିକ ଡାକ୍ତର ବାଲେଶ୍ୱର, ବାରିପଦା, ଭଦ୍ରକ, ଇଭିନ୍ ଯାଜପୁର ରୋଡ଼ର ବି ସାର୍ ମାନେ ଆସିଛନ୍ତି। ଏଥିରେ basic blood related diseases, thalassemia, sickle cell disease, blood cancer କେମିତି ଆମେ ପେରିଫେରି ଲେଭେଲରେ ବହୁତ ଜଲ୍ଦି ଡାଇଗ୍ନୋସିସ୍ କରିବୁ, ଜଲ୍ଦି ସନ୍ଦେହ କରିବୁ, କରିକି ଭଲ ଜାଗାକୁ ପଠେଇବୁ। ଆମେ ତ ଏଠି ସବୁ ଟେଷ୍ଟ କରିପାରିବୁନି, କିନ୍ତୁ ଯେତେ ଜଲ୍ଦି ଆମେ ଡାଇଗ୍ନୋସିସ୍ କରିବୁ, ସେତେ ଜଲ୍ଦି ତାର ରୋଗଟା ଚିକିତ୍ସା ହେଇପାରିବ ଆଉ ବହୁତ ସମୟରେ ବ୍ଲଡ୍ କ୍ୟାନ୍ସର ଭଳିଆ ରୋଗ ବି ଭଲ ହେଇପାରିବ। ସେଇ ବିଷୟବସ୍ତୁକୁ ନେଇକରି ଓଡ଼ିଶା ବାହାରୁ ବହୁତ ସୁନାମଧନ୍ୟ ଡାକ୍ତରମାନେ ଆସିଛନ୍ତି ଏଠି ତାଙ୍କର ବକ୍ତୃତା ଦେବା ପାଇଁ, ଆମକୁ ଆୱେୟାର କରିବା ପାଇଁ। ସେଇଥିପାଇଁ ଆମେ ଆଜି ଗ୍ୟାଦରିଂ ହେଇଛୁ। ଆଉ ନସିରେ ବହୁତ ଭଲ ଆଟମୋସ୍ଫିୟର ଭିତରେ ଆମର ଅଲରେଡ଼ି ଦୁଇଟା ସେସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ସମସ୍ତଙ୍କ ପାଇଁ ବହୁତ ଫ୍ରୁଟଫୁଲ୍। ସେ ଯେଉଁ ଡିପାର୍ଟମେଣ୍ଟରେ ହେଲେ ବି, ପେଡ଼ିଆଟ୍ରିକ୍, ମେଡିସିନ, ସର୍ଜରୀ, ପାଥୋଲୋଜି, ସମସ୍ତଙ୍କ ପାଇଁ ବେସିକ୍ ଜିନିଷ ଜାଣିବା ପାଇଁ ଏ କର୍ମଶାଳାଟା ଆଜି କରାହେଇଛି। ମୁଁ ଭାବୁଛି ଏଥିରେ ସମସ୍ତେ ଆମେମାନେ ଉପକୃତ ହବ।
ରାଜ୍ୟର ବିଭିନ୍ନ ଜିଲ୍ଲାରୁ ରକ୍ତରୋଗ ବିଜ୍ଞାନ ବିଶେଷଜ୍ଞମାନେ ଏଥିରେ ଯୋଗ ଦେଇଥିବା ବେଳେ ଉତ୍ତର ଓଡ଼ିଶାର ତିନି ଜିଲ୍ଲାରୁ ବିଭିନ୍ନ ବିଭାଗର 170ରୁ ଉର୍ଦ୍ଧ୍ୱ ଡାକ୍ତର ଏଥିରେ ଅଂଶଗ୍ରହଣ କରିଥିଲେ।